ନେତାଙ୍କୁ ଭୁଲିଗଲେ କି ସରକାର? କରୋନା ଲଢ଼େଇରେ ବିଧାୟକଙ୍କୁ ବିଶ୍ୱାସକୁ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ଲେଖିଛନ୍ତି, ଗଞ୍ଜାମକୁ 2ରୁ 3 ଲକ୍ଷ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଆସିବେ। ସ୍ଥାନୀୟ ଏମ୍ଏଲ୍ଏ ମାନେ ତାଙ୍କ ଅଞ୍ଚଳ ସହ ଭଲ ଭାବରେ ପରିଚିତ। ବିଧାୟକଙ୍କ ସହ ଗାଁ କମିଟିକୁ କରୋନା ମୁକାବିଲାର ଦାୟିତ୍ୱ ଦିଆଯାଉ। ଅଫିସରଙ୍କ ଅପେକ୍ଷା ସ୍ଥାନୀୟ ଲୋକଙ୍କୁ ଦାୟିତ୍ୱ ଦେଲେ ସମାଲୋଚନା ଆସିବନି। ସଂସଦୀୟ ଓ ବିଧାନସଭା କ୍ଷେତ୍ରରେ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ ଓ ସାଂସଦଙ୍କ ନେତୃତ୍ୱରେ କମିଟି କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିସହ ବିଭିନ୍ନ ସ୍ଥାନରେ ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏଭଳି ଚିଠି ଲେଖିବା ପଛରେ କାରଣ କଣ? ନେତାମାନଙ୍କୁ ଭୁଲିଗଲେ କି ରାଜ୍ୟ ସରକାର? ଅଫିସରଙ୍କ ଭିଡ଼ ଭିତରେ ସରକାର ନେତାମାନଙ୍କୁ ପାଶୋରି ଗଲେ କି? ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୋର କହିବା କଥା ଯେ ଲୋକାଲ ଏମଏଲଏ ମାନେ ତାଙ୍କ ଏରିଆ ସହିତ ଭଲରେ ପରିଚିତ, ଲୋକ ସହିତ ସମ୍ପର୍କ, ଚେୟାରମ୍ୟାନ ହଉ, ଏମଏଲଏ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ମୋର ଇମ୍ପର୍ଟାଣ୍ଟ ହେଲା ଗ୍ରାମ କମିଟି। ସେ ପଞ୍ଚାୟତ ଲୋକ ତାଙ୍କ ହାତରେ ଦାୟିତ୍ୱ ଦେବେ, ଦେଖିବେ ଗୋଟେ ବି ଇସ୍ୟୁ ଆସିବ। ଏମଏଲଏ ସହିତ ମୁଁ କହୁଛି ଗାଁ କମିଟି। ଏବେ ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ, ଲୋକ ତ ଏମିତି ଆମର ତ ଗୋଟେ ମାସରେ ସରିଯିବନି। ଆମର 3 ଲକ୍ଷ ଲୋକ ଆସିବା ପାଇଁ ମିନିମମ୍ 4 ମାସ 5 ମାସ ଲାଗିବ। ସୋ ମୁଁ ଗୋଟେ ଯୋଉ କମିଟି କରିଛି, ଗାଁ ଲୋକ ତାଙ୍କ ଲୋକକୁ ତାଙ୍କ ହାତରେ ଦାୟିତ୍ୱ ଦେଲେ ତାଙ୍କେ ଶୃଙ୍ଖଳା। ମୋର ରିଲେଟିଭଟି ଅଛି, ମୋର ରିଲେଟିଭଟା ମୁଁ ଯେତେବେଳେ କହିବି ସେ ଯେତେ ଶୀଘ୍ର ଶୁଣିବ, ଅନ୍ୟ ଅଫିସରଟି କହିଲେ ଶୁଣିବ। ସେଇ ଲୋକଙ୍କ ଭିତରେ ହିଁ ରହିଲେ ଯେତେ ଶୀଘ୍ର ମ୍ୟାନେଜ କରିପାରିବେ, ସାର୍ଙ୍କର ଯୋଉ ଲକ୍ଷ୍ୟଟା ଅଛି ଚିଫ ମିନିଷ୍ଟରଙ୍କର, ସେ ଲକ୍ଷ୍ୟଟା ଶୀଘ୍ର ସାବଧାନ ହବ, କ୍ରିଟିସିଜିମ୍ ଆସିବ।
ତ ନେତାଙ୍କୁ ଭୁଲିଗଲେ କି ସରକାର? କରୋନା ଲଢ଼େଇରେ ବିଧାୟକଙ୍କୁ ବିଶ୍ୱାସକୁ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏବେ ପ୍ରତିକ୍ରିୟା ମଧ୍ୟ ତାଙ୍କର ଆପଣମାନେ ଶୁଣିପାରୁଥିବେ। ଗଞ୍ଜାମକୁ 2ରୁ 3 ଲକ୍ଷ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଆସିବେ। ସ୍ଥାନୀୟ ଏମ୍ଏଲ୍ଏ ମାନେ ତାଙ୍କ ଅଞ୍ଚଳ ସହିତ ଭଲ ଭାବରେ ପରିଚିତ। ବିଧାୟକଙ୍କ ସହ ଗାଁ କମିଟିକୁ ସେଥିପାଇଁ କରୋନା ମୁକାବିଲାର ଦାୟିତ୍ୱ ଦିଆଯାଉ ବୋଲି ସେ କହୁଛନ୍ତି। ଅଫିସରଙ୍କ ଅପେକ୍ଷା ସ୍ଥାନୀୟ ଲୋକଙ୍କୁ ଦାୟିତ୍ୱ ଦେଲେ ସମାଲୋଚନା ଆସିବନି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରଦୀପ ପାଣିଗ୍ରାହୀଙ୍କ ଏ ଚିଠିରୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଏ ପ୍ରତିକ୍ରିୟାରୁ ଏୟା ଆଭାସ ମିଳୁଛି କି ଯେ କେଉଁଠି ନା କେଉଁଠି ଅଫିସରଙ୍କ ଭିଡ଼ ଭିତରେ ନେତାଙ୍କୁ ଭୁଲି ଯାଇଛନ୍ତି ଏହି କୋଭିଡ ଲଢ଼େଇରେ ରାଜ୍ୟ ସରକାର?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବିଧାୟକ ଯାହା ଚିଠି ଲେଖିଛନ୍ତି, ଶାସକ ଦଳର ବିଧାୟକ, ସେପରି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ଗଞ୍ଜାମରେ ଯୋଉ କୋଭିଡ ପରିଚାଳନାରେ ଜନପ୍ରତିନିଧିଙ୍କ ଭୂମିକାକୁ ନେଇକି ସେ ଯୋଉ କଥା ଲେଖିଛନ୍ତି, କିଛି ପ୍ରସ୍ତାବ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ହିଁ ସମସ୍ତଙ୍କ ମନକୁ ଆସୁଛି ଯେ ଅଫିସରଙ୍କ ଭିଡ଼ ଭିତରେ ସରକାର ନେତାଙ୍କୁ ଭୁଲିଗଲେ କି, ପାଶୋରି ଗଲେ କି ଯେ ନେତାଙ୍କର ଭୂମିକା କଣ ହେବା ଦରକାର, ବିଶେଷ କରି ଜନପ୍ରତିନିଧିଙ୍କ ଭୂମିକା କଣ ହେବା ଦରକାର କରୋନା ମୁକାବିଲା କ୍ଷେତ୍ରରେ। ଯଦି ଆପଣ ତାଙ୍କ ଚିଠି ଉପରେ ନଜର ପକେଇବେ, ଦୁଇ ତିନୋଟି କଥା ନିଶ୍ଚିତ ଭାବରେ ଏଇ କଥାକୁ ପ୍ରମାଣିତ କରିବ। ପ୍ରଥମ କଥା ହେଉଛି ଯେ ପ୍ରବାସୀଙ୍କ ଆଗମନ ଗଞ୍ଜାମରେ ସଂକ୍ରମଣକୁ ବଢାଇଛି, ଏକଥା ସେ ଲେଖିଛନ୍ତି। ଲୋକଙ୍କ ମନରେ ଭୟର ସଞ୍ଚାର ହୋଇଛି, ଭବିଷ୍ୟତରେ ଅଧିକ ଲୋକ ଆସିବେ ଏବଂ ଗଞ୍ଜାମରେ ବର୍ତ୍ତମାନ ଯୋଉ କୋଭିଡ ମ୍ୟାନେଜମେଣ୍ଟ ଅଛି, ସେଥିରେ ବିଶେଷ କରି ଏମଏଲଏଙ୍କର ଯୋଉ ଭୂମିକା ରହିଛି, ଏମଏଲଏ ମାନଙ୍କୁ ବିଶ୍ୱାସକୁ ନେବା ପାଇଁ ସେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବା ଦରକାର ଏବଂ ସେମାନେ ଏମଏଲଏ ମାନଙ୍କୁ କନଫିଡେନ୍ସକୁ ନେବେ। ବଡ କଥା ହଉଛି, ଏ ପ୍ରଶ୍ନ ଉଠୁଛି ଯେ କାହିଁକି ସେ କଥା ଲେଖିଲେ, ପ୍ରକୃତରେ କଣ ବିଧାୟକ ମାନଙ୍କୁ ପ୍ରଶାସନ ବିଶ୍ୱାସକୁ ନେଉନାହିଁ କି? ଯଦି ଏହା ସତ, ତାହେଲେ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ନିଶ୍ଚିତ ଭାବରେ ତାହା ପ୍ରମାଣିତ କରୁଛି ଯେ କରୋନା ମୁକାବିଲାରେ ଅଫିସରଙ୍କ ଭିଡ଼ ଭିତରେ ସରକାର ନେତାଙ୍କୁ ପାଶୋରି ଯାଇଛନ୍ତି। ଏବଂ ଏକଥା ମଧ୍ୟ ସେ ଲେଖିଛନ୍ତି ଯେ ଗାଁ କମିଟି କରାଯାଉ, ବିଶେଷ କରି ବ୍ରହ୍ମପୁର ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଅଧ୍ୟକ୍ଷ କରାଯାଉ ସଂସଦୀୟ କ୍ଷେତ୍ର ପାଇଁ, ସେମିତି ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ବିକ୍ରମ ଆରୁଖକୁ କରାଯାଉ, ମୁଖ୍ୟ କରାଯାଉ, ସ୍ଥାନୀୟ ବିଧାୟକ ମାନେ ସବୁ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ ମାନଙ୍କୁ ମୁଖ୍ୟ କରାଯାଉ, ସେମିତି ଏନଜିଓ, ସାମାଜିକ କର୍ମୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ବ୍ଲକ ଲେବୁଲରେ, ଏନଏସି ଲେବୁଲରେ, ମ୍ୟୁନିସିପାଲିଟି ଲେବୁଲରେ, ପଞ୍ଚାୟତ ଲେବୁଲରେ ଜନପ୍ରତିନିଧି ମାନଙ୍କୁ ସାମିଲ କରାଯାଉ କୋଭିଡ ମୁକାବିଲାରେ। ଏଇ କଥା ସେ ଲେଖିଛନ୍ତି, ଏ ପ୍ରସ୍ତାବ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଏଇ ଯୋଉ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ ପଛରେ କୋଉଠି ନା କୋଉଠି ଏମିତି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୋଉ ସରକାର ଯୋଉ କରୋନାକୁ ମୁକାବିଲା କରୁଛନ୍ତି, ସେ ମୁକାବିଲା କ୍ଷେତ୍ରରେ ନେତାମାନଙ୍କୁ ବା ଜନପ୍ରତିନିଧିମାନଙ୍କୁ ଗୋଟେ ପଟେ ସାଇଡ କରିଦେଇଛନ୍ତି ବା ଭୁଲି ଯାଇଛନ୍ତି। ଆହୁରି କିଛି ସେ ପ୍ରସ୍ତାବ ଦେଇଛନ୍ତି, ଯୋଉ ପ୍ରସ୍ତାବ ଭିତରେ ରହିଛି ଯେମିତିକି ଗଞ୍ଜାମରେ ଡାକ୍ତର, ପାରାମେଡିକାଲ ଷ୍ଟାଫ, ନର୍ସ ଏବଂ ଟେକ୍ନିକାଲ ଷ୍ଟାଫ ଏମାନଙ୍କର ଯୋଉ ଅଭାବ ରହିଛି, ସେ ଅଭାବକୁ ତୁରନ୍ତ ପୂରଣ କରାଯାଉ। ଯେହେତୁ ଅଧିକରୁ ଅଧିକ ଲୋକ ଆସୁଛନ୍ତି ପ୍ରବାସୀ ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିବ, ସେହି ଅନୁସାରେ କୋଭିଡ ହସ୍ପିଟାଲ ଯୋଉ ରହିଛି ତାହାର ମଧ୍ୟ ଷ୍ଟାଫ ବଢାଯାଉ ଏବଂ ଅଧିକ ଟେଷ୍ଟ ସେଣ୍ଟର ମଧ୍ୟ ଖୋଲାଯାଉ, ଅଧିକ ପିପିଇ କିଟ୍ ଆସୁ ଏବଂ ହେଲ୍ଥ କେୟାର ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ଟ୍ରେନିଂ ଦିଆଯାଉ, କୋଭିଡ ଭଲେଣ୍ଟାରୀ ଫୋର୍ସ ନିଯୁକ୍ତ କରାଯାଉ। ଏ ସମସ୍ତ ପ୍ରସ୍ତାବ ଭିତରେ କୋଉଠି ନା କୋଉଠି ଏ ପ୍ରସ୍ତାବ, ଯୋଉ ପ୍ରସ୍ତାବ ସେ ଲେଖିଛନ୍ତି ଯେ ବିଧାୟକ ମାନେ, ସେ ନିଜେ ଜଣେ ବିଧାୟକ ଏବଂ ସେ ଲେଖିଛନ୍ତି ଯେ ପ୍ରଶାସନ ତାଙ୍କୁ ବିଶ୍ୱାସକୁ ନଉ ଏବଂ କୋଭିଡ ମୁକାବିଲାରେ ସାମିଲ କରୁ। ତ ଏ ପ୍ରଶ୍ନ ଯୋଉ ଯାହା ଆପଣ ପ୍ରକୃତରେ ପଚାରୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକଥା କୁହାଯାଇପାରେ ଯେ କ୍ୱାରେଣ୍ଟାଇନ ବ୍ୟବସ୍ଥା ଯୋଉ ଅଛି ନିଜ ଅଞ୍ଚଳର, ବିଶେଷ କରି ବ୍ଲକ ଲେବୁଲରେ ଏବଂ ପଞ୍ଚାୟତରେ ଯଦି ସେଥିରେ ସାମିଲ କରାଯିବ ଜନପ୍ରତିନିଧି ମାନଙ୍କୁ, ତାହେଲେ ସେମାନେ ଜାଣିପାରିବେ ଯେ କୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କୋଉ ଲୋକ ରହିଲେ। ସେ ପ୍ରସ୍ତାବ ଏକଥା ମଧ୍ୟ ଲେଖିଛନ୍ତି, ଯଦି ସ୍ଥାନୀୟ ଅଞ୍ଚଳରେ, ଅର୍ଥାତ୍ ଯଦି ନିଜ ଅଞ୍ଚଳରେ ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ ଯାହା ତିଆରି ହେଇଛି କ୍ୱାରେଣ୍ଟାଇନ ସେଣ୍ଟର, ସେଇଠାରେ ହିଁ ସେ ସ୍ଥାନୀୟ ଅଞ୍ଚଳର ଯୋଉମାନେ ରହିଛନ୍ତି ପ୍ରବାସୀ, ତାଙ୍କୁ ସେ ରଖିବା ପାଇଁ ଚାହୁଁଛନ୍ତି ଏବଂ ଜନପ୍ରତିନିଧି ମାନେ ଯଦି ଏଥିରେ ସାମିଲ ହେବେ, ସେମାନେ ପ୍ରଶାସନକୁ ସହଯୋଗ କରିବେ ଏବଂ ଏଇ କଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ପ୍ରଶାସନକୁ ଯେ ଜନପ୍ରତିନିଧି ମାନଙ୍କୁ ମଧ୍ୟ ସାମିଲ କରାଯାଉ। ତ ବଡ କଥା ହେଉଛି
ଶାନ୍ତିଭୂଷଣ, ଯାହା ଦେଖିବା ପାଇଁ ମିଳୁଛି ଯେ କେଉଁଠି ନା କୋଉଠି ନେତାମାନଙ୍କର କୌଣସି ଭୂମିକା ନାହିଁ ବା ବିଧାୟକମାନଙ୍କର ଯେମିତି କୌଣସି ଭୂମିକା ନାହିଁ, କାହିଁକି ନା କୋଭିଡ ଲଢେଇ ଯେବେଠୁ ଆରମ୍ଭ ହେଲାଣି ଇଏ ଏକ ଲମ୍ବା ଲଢେଇ ବୋଲି ରାଜ୍ୟ ସରକାର କହୁଛନ୍ତି ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ବିପର୍ଯ୍ୟୟର ସାରା ବିଶ୍ୱ ସାମ୍ନା କରୁଛି ଏବଂ ରାଜ୍ୟ ମଧ୍ୟ ନୂଆ କରି ଏଭଳି ବିପର୍ଯ୍ୟୟର ସାମ୍ନା କରୁଛି। କିନ୍ତୁ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି, ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି, ଲୋକମାନେ ଯେଉଁମାନଙ୍କୁ ଭୋଟ ଦେଇ ସେମାନଙ୍କ ପାଇଁ ନିର୍ବାଚିତ କରିଛନ୍ତି, ଯେଉଁମାନେ ସ୍ଥାନୀୟ ଅଞ୍ଚଳ ସହିତ ଭଲ ଭାବରେ ପରିଚିତ, ଯାହା ପ୍ରଦୀପ ପାଣିଗ୍ରାହୀ ମଧ୍ୟ କହୁଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯାଏ ନାହିଁ। କିଛି ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଏବଂ ସରକାରୀ ଅଧିକାରୀଙ୍କୁ ଛାଡ଼ିଦେଲେ ନେତାମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। ତ ଏ ପ୍ରଶ୍ନ ତ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ ପଚାରୁଛନ୍ତି ତାର ସତ୍ୟତା ରହିଛି, କାରଣ ଯୋଉ ଜନପ୍ରତିନିଧି ମାନେ ରହିଛନ୍ତି ସେମାନେ ନିଜ ଅଞ୍ଚଳ ସହିତ ବେଶ ପରିଚିତ। ବିଶେଷ କରି ଏଇ ଯୋଉ ପ୍ରବାସୀ ମାନେ ଆସୁଛନ୍ତି, ଯୋଉ ଗ୍ରାମ ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି, ଏହା ସତ କଥା। କିନ୍ତୁ ଯୋଉ ବିଧାୟକ ମାନେ ଅଛନ୍ତି ବା ପ୍ରଦୀପ ପାଣିଗ୍ରାହୀ ଯୋଉ ଲେଖିଛନ୍ତି ଯେ ଅନ୍ୟ ଜନପ୍ରତିନିଧି ମାନଙ୍କୁ ମଧ୍ୟ ସାମିଲ କରାଯିବା ଦରକାର, ଯୋଉ ଗାଁ କମିଟି ଗଠନ କରାଯିବା ଦରକାର, ନିର୍ବାଚନ ମଣ୍ଡଳୀରେ ସଂସଦୀୟ କ୍ଷେତ୍ରରେ କମିଟି ଗଠନ କରାଯାଏ, ସେମାନଙ୍କୁ ଦାୟିତ୍ୱ ଦିଆଯିବା ଦରକାର। ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରଶାସନ ଯାହା କରୁଛି ଏମାନଙ୍କୁ ସେଥିରେ ସାମିଲ କରୁନାହିଁ କାହିଁକି? ଏବଂ ଗୋଟିଏ ପଟରେ ଇଏ ଲମ୍ବା ଲଢେଇ ସରକାର ଲଢିବା ପାଇଁ ଯାଉଛନ୍ତି, ଅନ୍ୟ ପଟରେ ଜନପ୍ରତିନିଧି ମାନଙ୍କୁ ଏଥିରେ ସାମିଲ କରାଯାଉ ନାହିଁ ବା ସେମାନଙ୍କର ମତାମତ ନିଆଯାଉ ନାହିଁ। କୋଉଠି ନା କୋଉଠି ଏ ପ୍ରଶ୍ନ ଉଠୁଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠି ତାହା ପ୍ରମାଣିତ କରୁଛି। ଯୋଉ ଆପଣ ଏକଥା ମଧ୍ୟ ପଚାରୁଥିଲେ ଯେ ପ୍ରକୃତରେ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଭୂମିକା କଣ। ମନ୍ତ୍ରୀଙ୍କ କଥା ଯଦି ଆପଣ ଦେଖିବେ ତାହେଲେ ସବୁଠୁ ବଡ କଥା ହେଉଛି ଯେ ବର୍ତ୍ତମାନ ସୁରତରୁ ସୁଅ ଛୁଟୁଛି ଲୋକଙ୍କର। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣକୁ ହଜାର ହଜାର ପ୍ରବାସୀ ଶ୍ରମିକ ଆସୁଛନ୍ତି। ଟ୍ରେନ ହଉ, ବସ୍ ହଉ, ସାଇକେଲ ହଉ, ଚାଲି ଚାଲି ବି ଲୋକ ଆସୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ସେ କଥା ମଧ୍ୟ ଲେଖିଛନ୍ତି ଯେ ଏନ୍ଏଚ୍ ରେ ଯୋଉ ଲୋକମାନେ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ଚାଲିକି ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହୁନି, ତେଣୁ ସେମାନଙ୍କୁ ଖାଦ୍ୟ ପାନୀୟ ଦେବା ପାଇଁ ଏନ୍ଏଚ୍ ରେ ମଧ୍ୟ ସେଣ୍ଟର କରାଯାଉ। ସେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଶ୍ରମ ମନ୍ତ୍ରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବର୍ତ୍ତମାନ କଣ, ତାଙ୍କର ଭୂମିକା କଣ? କିନ୍ତୁ ଲକଡାଉନ ପରଠାରୁ ଆପଣ ଦେଖୁଥିବେ ଯେ ଶ୍ରମ ମନ୍ତ୍ରୀକୁ ଦେଖା ମିଳୁନି, ନା ସେ ଲୋକସଭା ଭବନକୁ ଆସୁଛନ୍ତି, ନା ଭୁବନେଶ୍ୱର ତାଙ୍କ ସରକାରୀ ବାସଭବନ ମଧ୍ୟ ତାଙ୍କର ଦେଖା ମିଳୁନି। ତେଣୁ କୋଉଠି ନା କୋଉଠି ଶ୍ରମ ମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ତାଙ୍କ କଥା ମଧ୍ୟ ଦେଖନ୍ତୁ, ସିଏ ହଉଛନ୍ତି ବିପର୍ଯ୍ୟୟ ପରିଚାଳନାର ମୁଖ୍ୟ ବା ମନ୍ତ୍ରୀ, କିନ୍ତୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି ସରକାର ଏଇ କରୋନାକୁ, କିନ୍ତୁ ତାଙ୍କର ସରକାରଙ୍କର ରଣନୀତି କଣ ରହୁଛି ସେ ତାଙ୍କର ସେଥିରେ ଧାର ଧରୁନାହାନ୍ତି। ତ କୋଉଠି ନା କୋଉଠି ସବୁ ମନ୍ତ୍ରୀଙ୍କ କଥା ଯଦି ଆପଣ ଦେଖିବେ, ସେମିତି ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଏବଂ ଅର୍ଥ ଅବକାରୀ ମନ୍ତ୍ରୀ,
ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା କୋଉଠି ନା କୋଉଠି ଏତେ ବଡ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ରହିଛି। ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ ମହାମାରୀର ସାମ୍ନା ଆମେ କରୁଛୁ, ତ 6 ମାସର ଲମ୍ବା ଲଢେଇ ବୋଲି ରାଜ୍ୟ ସରକାର କହୁଛନ୍ତି, ତେଣୁ ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠାରେ ରହୁଛି ଶାନ୍ତିଭୂଷଣ, ଏବଂ ଖାସ କରି ଜନପ୍ରତିନିଧିମାନଙ୍କର, ବିଧାୟକମାନଙ୍କର। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।